ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀର ସାର୍ଟିଫିକେଟ୍କୁ ନେଇକି ଏହି ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ବହୁତ ବଡ଼ ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜୁଲାଇ 31 ତାରିଖରେ ଆପଣମାନଙ୍କର ତ ରେଜଲ୍ଟ ବାହାରିଲା। ଯେଉଁମାନେ ବିନା ପରୀକ୍ଷାରେ ପାସ୍ କରିଥିଲେ, ଅର୍ଥାତ୍ ଯେଉଁମାନଙ୍କର ନବମ ଏବଂ ଦଶମ ଶ୍ରେଣୀର କିଛି ପ୍ରାକ୍ଟିସ୍ ଟେଷ୍ଟକୁ ମିଶାଇକି ମୂଲ୍ୟାଙ୍କନ କରାଯାଇଥିଲା, ସେଭଳି ଭାବରେ ପିଲାମାନେ ପାସ୍ କରିଲେ। କିଛି ପିଲାମାନେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କର ମ୍ୟାଟ୍ରିକ୍ ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନ୍ ମାଧ୍ୟମରେ ଦେଲେ ମଧ୍ୟ ସେମାନଙ୍କର ମଧ୍ୟ ରେଜଲ୍ଟ ବାହାରି ସାରିଲାଣି। ଏହା ଭିତରେ ମାସେ ମଧ୍ୟ ବିତି ସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନାହିଁ। ତେବେ ପିଲାମାନେ, ସାର୍ଟିଫିକେଟ୍ ଆସିନାହିଁ, ଏଥିରେ ଆପଣମାନଙ୍କର କିଛି ଇସ୍ୟୁ ନାହିଁ, ପ୍ରୋବ୍ଲେମ୍ ମଧ୍ୟ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ ଆପଣମାନେ ସ୍କଲାରସିପ୍ରେ ଆବେଦନ କରିବେ, କାହିଁକି ନା ସେଠି ମିନିମମ୍ କ୍ରାଇଟେରିଆ ରହିଛି, 50% ଏବଭ୍ ମାର୍କ ରଖିଥିବା ପିଲାମାନେ ହିଁ ପକାଇ ପାରିବେ ସ୍କଲାରସିପ୍। ତେବେ ପିଲାମାନେ, ଯଦି ଆପଣମାନଙ୍କ ପାଖରେ ହାତରେ ସାର୍ଟିଫିକେଟ୍ ନାହିଁ, ଆପଣମାନେ କେମିତି ଶୋ କେସ୍ କରାଇବେ କି ଆମେ 50% ଏବଭ୍ ଥିଲୁ ବୋଲି? ତେବେ ପିଲାମାନେ, ନିହାତି ରିକ୍ୱାରମେଣ୍ଟ ରହିଥାଏ ଗୋଟେ ସାର୍ଟିଫିକେଟ୍ର। ଯେହେତୁ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ବୋର୍ଡ଼ ଏକ୍ଜାମ୍ ପାସ୍ କରିଛନ୍ତି, ତ ଆପଣଙ୍କ ପାଖରେ ପ୍ରୁଫ୍ ରହିବା ଦରକାର। ବଟ୍ ଏବେ ପର୍ଯ୍ୟନ୍ତ ଆସିପାରିଲାନି। ତେବେ କେବେ ଆସିବ ଆପଣମାନଙ୍କର ସାର୍ଟିଫିକେଟ୍? କେଉଁ ଦିନ ଏଇ ଦ୍ୱନ୍ଦ୍ୱ ଦୂର ହେବ? ତେବେ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡେଟ୍, ସ୍କଲାରସିପ୍ ଅପଡେଟ୍ ଏବଂ ଆପଣମାନଙ୍କର ଯାହା ବି ଶିକ୍ଷାବର୍ଷ ଭିତରେ ଯାହା ଯାହା ଅପଡେଟ୍ ଆସିବ, ସେସବୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ଯଦି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍କୁ ନେଇକି କିଛି ଅସୁବିଧା ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣମାନଙ୍କ ପ୍ରତ୍ୟେକଟି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ପିଲାମାନେ, ପ୍ରତ୍ୟେକ ଦିନ ପାଖାପାଖି 200ରୁ 250 ପାଖାପାଖି ମେସେଜ୍ ଆସୁଛି, ଯେଉଁ ସବୁକୁ ଏକକାଳୀନ ସଲ୍ଭ କରିବା ମୋ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମୁଁ ଚେଷ୍ଟା କରେ 50ରୁ 60 ପିଲାମାନଙ୍କର ଆଟଲିଷ୍ଟ ଯେଉଁମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ୍ ପଠାଇଛନ୍ତି, ସେମାନଙ୍କର ସଲ୍ଭ କରିବାକୁ। ଦେନ୍ ଧୀରେ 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 କରିକି ମୁଁ ଚେଷ୍ଟା କରୁଛି ସମସ୍ତଙ୍କର ମେସେଜକୁ ପଢ଼ିବାକୁ, ରିପ୍ଲାଏ ଦେବାକୁ। ଯଦି କାହା ପକ୍ଷରେ ଡିଲେ ହେଇଯାଇଛି, ତାହେଲେ ସେଥିପାଇଁ ମୁଁ ଦୁଃଖିତ ପିଲାମାନେ। ଯଦି କାହାର ମେସେଜ୍ ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ ପଢ଼ିନାହିଁ, ତାହେଲେ ମଧ୍ୟ ମୁଁ ଦୁଃଖିତ। ତେବେ ପିଲାମାନେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା କେବେ ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବ। ତେବେ ପିଲାମାନେ, ଯଦି ମ୍ୟାଟ୍ରିକ୍ ଅଫଲାଇନ୍ କଥା ଦେଖିବା, 81% ପିଲା ପାସ୍ ହେଲେ, ଆହୁରି 19% ପିଲା ଏବେ ମଧ୍ୟ ଫେଲ୍ ହେଲେ। ତେବେ କ'ଣ ସବୁତକ ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ପାସ୍ ଥିଲେ କି? ନାହିଁ। ଯେତିକି ବି ରେଜଲ୍ଟ ଆସିଥିଲା, ସେଥିମଧ୍ୟରୁ କିଛି ଫେଲ୍ ହେଇଥିଲେ, କିଛି ପାସ୍ ହେଇଥିଲେ, କିଛି ପାସ୍ଙ୍କ ମଧ୍ୟରେ ଅସନ୍ତୁଷ୍ଟ ଥିଲା, କିଛି ଫେଲ୍ଙ୍କ ମଧ୍ୟରେ ବି ଅସନ୍ତୁଷ୍ଟ ଥିଲା। ହୋଇଥାଇପାରନ୍ତି 19% ପିଲାଙ୍କ ମଧ୍ୟରେ ଫେଲ୍ ପିଲା ବି ଥିଲେ, ଯେଉଁମାନେ ବି ଗୋଟେ ସ୍କୋପ୍ ନେଇଯାଇଥିଲେ, ଗୋଟେ ଚାନ୍ସ ନେଇଯାଇଥିଲେ, ଏମିତିରେ ବି ତ ଫେଲ୍ ହେଇଛୁ, ଅଫଲାଇନ୍ ଦେଇଦେବୁ, ଯଦି ଫେଲ୍ ହେଇଗଲା ଭଲ କଥା, ଅଦରୱାଇଜ୍ ଯଦି ପାସ୍ ହେଇଗଲୁ ବହୁତ ବଢ଼ିଆ କଥା, ସେମାନଙ୍କ ଭିତରେ ବି ଥିଲେ। ତ ଏମିତି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ କିଛି ପିଲା କି ଅଫଲାଇନ୍ ମାନେ ମ୍ୟାଟ୍ରିକରେ ଇମ୍ପ୍ରୁଭମେଣ୍ଟ ରଖିବାକୁ ଯାଇକି ବି ସେମାନେ ଫେଲ୍ ହେଲେ। ନାଇଁ, ଫେଲ୍ ପିଲା ବି ଫେଲ୍ ହେଇଛନ୍ତି, ସେମିତି କିଛି ଅବଜେକ୍ସନ୍ ନାହିଁ। ତେବେ ପିଲାମାନେ, କିଛି ପିଲା ଏକ୍ଜାମ୍ ଦେଇ ବି ନାହାନ୍ତି, ସେମାନଙ୍କୁ ଫେଲ୍ କରାଯାଇଛି। ଆଉ କିଛି ପିଲା ଅଧା ଏକ୍ଜାମ୍ ଦେଇଛନ୍ତି, ଅଧା ଏକ୍ଜାମ୍ ଦେଇନାହାନ୍ତି, କିଛି ଇସ୍ୟୁ ଥିଲା, ସେମାନଙ୍କୁ ଫେଲ୍ ୟା ପାସ୍ କରାଯିବ, ସେଥିପାଇଁ କିଛି ବୋର୍ଡ଼ର ଇନଫର୍ମେସନ୍ ମଧ୍ୟ ଆସିବ। ତେବେ ଆମର ମେନ୍ ମୁଦ୍ଦା କେଉଁଟା ଥିଲା, ମେନ୍ ଡିସ୍କସନ୍ ଟପିକ୍ କେଉଁଟା ଥିଲା ନା ଆପଣଙ୍କର ସାର୍ଟିଫିକେଟ୍। ପୂର୍ବରୁ ବୋର୍ଡ଼ ତରଫରୁ ଏଭଳି ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା କି ରେଜଲ୍ଟ ଅଫଲାଇନ୍ର ଆସିବାର ଠିକ୍ 8ରୁ 9 ଦିନ ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଯିବ। ତେବେ ପିଲାମାନେ, 24 ତାରିଖ ଦିନ ଆପଣମାନଙ୍କର ରେଜଲ୍ଟ ଆସିଲା ଅଫଲାଇନ୍ର। ତେବେ ଏହାର 8 ଦିନ ମାନେ ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ, ସେପ୍ଟେମ୍ବର 1, 2, 3 ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଯିବା କଥା। କିନ୍ତୁ ଯଦି ଏହା ମଧ୍ୟରେ ସାର୍ଟିଫିକେଟ୍ ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମେ ବୋର୍ଡ଼କୁ ପ୍ରଶ୍ନ ପଚାରିବା। କିନ୍ତୁ ପିଲାମାନେ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ବୋର୍ଡ଼ ପାଇଁ ସମୟ ଦେବା, କାହିଁକିନା ଏଭଳି ସମୟରେ ସେମାନେ ଆମକୁ ଏତେ ମାତ୍ରାରେ ସହଯୋଗ କରିଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରିନାହାନ୍ତି, ଏକ୍ଜାମ୍ କଣ୍ଡକ୍ଟ ନ କରିକି ଆପଣମାନଙ୍କୁ ଭଲ ମାର୍କ ଦେଇକି ପାସ୍ କରିଛନ୍ତି। କିଛି କିଛି ପିଲାମାନଙ୍କ କ୍ଷେତ୍ରରେ ଅସନ୍ତୁଷ୍ଟ ସ୍ୱାଭାବିକ ଥିଲା, କାହିଁକିନା କୌଣସି ଜିନିଷ ଏବେ ବି ପରଫେକ୍ଟ ନଥାଏ, କେବେ ବି ପରଫେକ୍ଟ ନଥାଏ। ତେବେ ପିଲାମାନେ, ଆମେ ସବୁକିଛିକୁ ଏହି ସମୟରେ, ଏଇଭଳି ପ୍ୟାଣ୍ଡେମିକ୍ ସମୟରେ ଆକ୍ସେପ୍ଟ କରିନେବା ଉଚିତ। ତେବେ ବୋର୍ଡ଼କୁ ଆମେ ସମୟ ଦେବା, 3 ତାରିଖ ପର୍ଯ୍ୟନ୍ତ ସମୟ ଦେବା। ତାପରେ ଯଦି ରେଜଲ୍ଟ ନ ଆସିଲା, ଆମେ ଟ୍ୱିଟ୍ କରିବା ସେମାନଙ୍କୁ, ଆମେ ସେମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିବା। ଆଶା କରୁଛି ଆପଣମାନଙ୍କର 3 ତାରିଖ ମଧ୍ୟରେ ସାର୍ଟିଫିକେଟ୍ ଆସିଯିବ। କିନ୍ତୁ ପୂର୍ବରୁ ପିଲାମାନେ, ମୁଁ ଯେକୌଣସି ବି ଇନଫର୍ମେସନ୍ ଆଡ଼ଭାନ୍ସରେ ଦେଇଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେସେସ୍ ସତ ଆସିଛି। ଯେମିତିକି ଯେତେବେଳେ ଆପଣମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଉଥିଲେ, ସେଇ ଟାଇମ୍ରେ ହିଁ ମୁଁ ଆପଣମାନଙ୍କୁ ସୂଚନା ଦେଇଦେଇଥିଲି, ପିଲାମାନେ, ଯଦି ଆପଣମାନଙ୍କର କୌଣସି କାରଣବଶତଃ ବୋର୍ଡ଼ ଏକ୍ଜାମ୍ ନ ହୋଇପାରିଲା, ତାହେଲେ ଏହି ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ ମାର୍କ ଦେବାରେ। ତେବେ ସେଇଭଳି ହିଁ ହେଇଥିଲା। ମାସେ 2 ମାସ ଏକ୍ଜାମ୍ ଆଉ ଥିଲା ସେତିକିବେଳେ ଯେତେବେଳେ ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା, ସେଇଭଳି କିଛି ଇନଫର୍ମେସନ୍ ଆସିଥିଲା। ତେବେ ପିଲାମାନେ, ତାପରେ ପରେ ଆପଣମାନଙ୍କର ରେଜଲ୍ଟକୁ ନେଇକି ଟାଇମ୍ ଡିକ୍ଲେୟାର କରିବା, ଆପଣମାନଙ୍କର ଆଡ଼ମିସନ୍କୁ ନେଇକି ଟାଇମ୍ ଡିକ୍ଲେୟାରମେଣ୍ଟ କରିବା, ସବୁ ସମୟରେ ଆମେ ଯେତେବେଳେ ବି ଆଡ଼ଭାନ୍ସରେ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛୁ, ତା ପଛରେ ମୁଁ ଇନଫର୍ମେସନ୍ କଲେକ୍ଟ କରିକି ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଦିଏ। ତେବେ ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କର ସାର୍ଟିଫିକେଟ୍ 3 ତାରିଖ ମଧ୍ୟରେ ଆପଣଙ୍କ ହାତ ପାହାନ୍ତାରେ ଥିବ ଆଉ ଆପଣଙ୍କ ସ୍କୁଲ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ କିମ୍ବା ଆପଣମାନେ ମୋବାଇଲ ମାଧ୍ୟମରେ ମଧ୍ୟ କଲେକ୍ସନ୍ କରିପାରିବେ।
ତେବେ ପିଲାମାନେ, ଯଦି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ରହୁଛି, ଆପଣମାନେ ଆମ ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇଯାଆନ୍ତୁ, ଟେଲିଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ। ସେଇଠାରୁ ଆପଣମାନଙ୍କୁ ଆମେ କଣ୍ଟାକ୍ଟ କରିବୁ, ଆପଣମାନଙ୍କର ଡାଉଟ୍ ମଧ୍ୟ ସଲ୍ଭ କରିବୁ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।